କେନ୍ଦ୍ର କୃଷି ଆଇନକୁ ବିରୋଧ, କଂଗ୍ରେସ କମିଟି ପକ୍ଷରୁ ଭାରତ ବନ୍ଦ ପାଳନ। ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଆଜି 10 ଘଣ୍ଟିଆ ଭାରତ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ଅପରାହ୍ନ 4ଟା ଯାଏଁ ଭାରତ ବନ୍ଦ ପାଳନ କରୁଛି କୃଷକ ମୋର୍ଚ୍ଚା। ଏନେଇ ସକାଳୁ ସକାଳୁ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ବନ୍ଦର ପ୍ରଭାବ ପଡ଼ିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ସମସ୍ତ ସରକାରୀ ଦପ୍ତର, 55 ନମ୍ବର ଜାତୀୟ ରାଜପଥ ଛକ ଇତ୍ୟାଦିମାନଙ୍କରେ ବିଭିନ୍ନ କୃଷକ ସଂଗଠନ, ବାମଦଳ ଓ କଂଗ୍ରେସର କର୍ମୀମାନେ ପିକେଟିଂ ଚଳାଇଥିବା ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ପକ୍ଷରୁ କର୍ମୀମାନଙ୍କ ଦ୍ୱାରା ବନ୍ଦ ହୋଇଥିବା ସ୍ଥାନମାନଙ୍କରେ ପୁଲିସ କର୍ମୀ ମୁତୟନ କରାଯାଇଛି। ଦେଖନ୍ତୁ କେମିତି ରହିଛି ଢେଙ୍କାନାଳରେ କର୍ମୀମାନଙ୍କ ଦ୍ୱାରା ବନ୍ଦର ପ୍ରଭାବ। ଢେଙ୍କାନାଳ ଜିଲ୍ଲାରୁ ଶୁଭମ ପାଣିଙ୍କ ସହ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋଦି ସରକାରକୁ ଆମର ଆହ୍ୱାନ, ଚାଷୀଙ୍କ ପ୍ରତି ସେ ଯେଉଁପରି ନିର୍ଯାତନା କରିଚାଲିଛନ୍ତି, ତାକୁ ଛାତ୍ର କଂଗ୍ରେସ କଦାପି ସହନ କରିବନି। ଆଗାମୀ ଦିନରେ ଛାତ୍ର କଂଗ୍ରେସ ଏହିପରି ଧାରଣା ଦେଇ ଆଉ ଏହିପରି ରାଜରାସ୍ତାକୁ ଓହ୍ଲାଇ ଆମର ଯେଉଁ ବନ୍ଦ ଡାକରା କରିଛି, ଚାଷୀମାନେ ଯେଉଁ ବନ୍ଦ ଡାକରା କରିଛନ୍ତି, ତାକୁ ଆମେ ସଫଳ କରିବୁ ଆଉ ଆଗାମୀ ଦିନରେ ଆହୁରି ଆନ୍ଦୋଳନକୁ ତୀବ୍ର କରିବୁ।
ସଂଯୁକ୍ତ କିଷାନ ମଞ୍ଚର ଆହ୍ୱାନ କ୍ରମେ ଭାରତବର୍ଷର 19ଟି ରାଜନୈତିକ ଦଳ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି। ଢେଙ୍କାନାଳରେ କଂଗ୍ରେସ ଦଳ ଏହାକୁ ସମର୍ଥନ କରି ଢେଙ୍କାନାଳ ବନ୍ଦକୁ ସଫଳ କରିଛି ଏବଂ ସେଥିପାଇଁ ସକାଳେ ଆମେ ରେଲୱେ ବନ୍ଦ କରିଥିଲୁ ଏବଂ ସେପଟ ବାଇପାସ୍ ବନ୍ଦ କରିଥିଲୁ। ଢେଙ୍କାନାଳ ଟାଉନ ବନ୍ଦ ହେଇଛି ଏବଂ ଏହି ବାଇପାସ୍ରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ, କିଷାନ କଂଗ୍ରେସ ଏବଂ ସମସ୍ତ କଂଗ୍ରେସ କର୍ମୀ ଢେଙ୍କାନାଳକୁ ଆଜି ବନ୍ଦ ସଫଳ କରିଛନ୍ତି। କେନ୍ଦ୍ରର କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ଦୀର୍ଘ 100 ଦିନ, ଦୀର୍ଘ ଏକ ବର୍ଷ ହେବ କିଷାନ ଆନ୍ଦୋଳନ ଚାଲିଥିଲେ ମଧ୍ୟ ଏ ଏକଛତ୍ରବାଦୀ ସରକାର ତା କର୍ଣ୍ଣପାତ କରୁନାହିଁ, କଳା କୃଷି ଆଇନକୁ ପ୍ରତ୍ୟାହାର କରୁନାହିଁ। ତେଣୁ ତାର ପ୍ରତିବାଦରେ ଏକ ବର୍ଷର ପୂର୍ତ୍ତି ଉପଲକ୍ଷେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ ଭାରତ କିଷାନ ମଞ୍ଚ, ସଂଯୁକ୍ତ କିଷାନ ମଞ୍ଚର ଆହ୍ୱାନ କ୍ରମେ ଏ ବନ୍ଦ ଡାକରା ଦିଆଯାଇଛି ଏବଂ ତାକୁ କଂଗ୍ରେସ ଦଳ ସମର୍ଥନ କରିଛି। ଢେଙ୍କାନାଳରେ କଂଗ୍ରେସ ଦଳ ବନ୍ଦକୁ ସଫଳ କରିଛି।